ଦେଖିପାରୁଥିବେ ତୁଆରି ମାଛ କେତେ ଫ୍ରେଶ୍ ମାଛ। ସାଙ୍ଗମାନେ, ଦେଖିପାରୁଥିବେ, ତୁଆରି ମାଛ ମୁଁ ଏବେ ବାଛି ଦେଇଛି। ବାଛି ଦେଇକି ଆଣି ଧୋଇ ଧାଇକି ରଖିଛି। କେତେ ଫ୍ରେଶ୍। ଆପଣଙ୍କୁ ରୋଷେଇ କଲାବେଳେ ନିଶ୍ଚିନ୍ତ ଦେଖେଇବି। ହେଇ ଦେଖ, ଏଇ ଚିଙ୍ଗୁଡ଼ି ମାଛ ମୁଁ ବର୍ତ୍ତମାନ କେଳେଇ ନେଇଛି। କେଳେଇ ନେଇକି ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି ଚିଙ୍ଗୁଡ଼ି ମାଛ। ଦେଖିପାରୁଥିବେ, ମଟନଟା ହେବ ଆଜି, ଆମର ଖାଇବାଟା ଜମିବ। ମଟନ, ତୁଆରି ମାଛ। ଆଉ ବୋଉ ସେଠି କରୁଛି ପୋଟଳ ଆଳୁ ତରକାରୀ। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖିପାରୁଥିବେ ଆପଣମାନେ, ଏ ମଟନ ହେଇତ ବାପା ଖାଇବେ ଏକା ମଟନ, ସେଥିପାଇଁ ଆମ ପୁଅ ନେଇ ଆସିଛି, ବାପାଙ୍କ ପୁଅ ନେଇ ଆସିଛି ବାପାଙ୍କ ପାଇଁ ମଟନ। ଦେଖିପାରୁଥିବେ, ସବୁ ଗୋଳେଇ ଗାଳେଇ ବାଗେଇ ବୁଗେଇ ରଖିଦେଇଛି ଅଲରେଡ଼ି। ମୁଁ ଏଇନା ଝିଅ ଫ୍ରିଜ୍ କଲୁ, ରଖିଦେବା। ଖୋଲ, ଇଏ ଖାଇଯିବ ସବୁ। ଏଇ ମାଛଟା ଥାଉ, ମଟନଟା କୋଉଠି ଥିଲା ସେଠି ରଖିଦେବୁ ଯା। ମୋ ଝିଅ ବର୍ତ୍ତମାନ ବାପା
ଦେହ ଖରାପ ଜାଣିଲୁ, ତାକୁ ଦିଟା ଇଏ କରୁଛି ଆଉ।
ପୋଟଳ କରିସାରିଲୁ?
50,000 ଟଙ୍କା ଦରମା ପାଉଥିଲା ତାମିଲନାଡ଼ୁରୁ, ବୁଝିଲ? ସିଏ ଚାକିରି ଘର।
ଦେଖନ୍ତୁ, ମଟନ ପ୍ରସ୍ତୁତ ହେଉଛି। ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ମଟନଟା ପ୍ରସ୍ତୁତ ହେଉଛି। ଏଠି ଆଳୁ କଟା ହେଇକି ରହିଛି। ଏଠି ଦେଖୁଥିବ ମଟନ। ଧନିଆ ଯାନି ଖୋଲିବୁ, ମାମୁଁ ଆଇଲାଣି। ସିଏ ଆମ ପୁଅ ଯାଇଥିଲା ବଜାର, ହେଇ ଆସିଲା। ଇଏ ଦୌଡ଼ିକି ଆମ ଧନ ହରିଆ ସବୁ ଗଲେ। ଦେଖନ୍ତୁ କେମିତି କ'ଣ ମଟନ ପ୍ରସ୍ତୁତ ହେଉଛି। କ'ଣ ଦେମି?
ଘୋଡ଼େଇବା ପାଇଁ।
ଏ ଭଲ ବାସୁଛି। ମୁଁ ଯେହେତୁ ମଙ୍ଗଳା ଓଷା ଖାଇମିନି, ଭଉଣୀ ଆସିଛି ଆଜି ଗାଁରୁ। ବାପା ହେଇ ବସିକି ସେଠି ଖେଳ ହେଉଛନ୍ତି। ଏଠି ତୁଆରି ମାଛଟା ଭଜା ହେବ, ଚିଙ୍ଗୁଡ଼ି ମାଛ ବି ଭଜା ହେବ, ପ୍ରସ୍ତୁତ ହେଉଛି। ଦେଖନ୍ତୁ, କଡ଼କା ତେଲ ପଡ଼ୁଛି।
କ୍ଷୀର ଉଠେଇନି। ଆଉ କଣ ତିନିଟା ପକେଇଛ?
ଢାଙ୍କୁଣୀଟା ଆଣେ ଘୋଡ଼େଇ, ମସଲା ବାସ୍ନାଟା
ମତେ ଆଉ ଦେଖିବା।
କହିବୁ ନାହିଁ ମନେ।
ଦିନେ 2 ଦିନ ଯିବ, ତାପରେ ସରିଲା ପଇସା।
ହଁ।
ଆଉ ଗୋଟେ ତୁ କରିବୁ ମଟନ।
ମଟନ କରିବା ଶିଖି ନାହିଁ।
ତୁ କହୁନୁ କିଛି ଭଲ ହେଇଛି। ଖାଲି ଝିଅ ଦେଖ, ବଢ଼ିଆ ହେଇଛି। ଦେଖନ୍ତୁ, ତୁଆରି ମାଛ ଭଜା ହେଉଛି। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ତୁଆରି ମାଛ ଭଜା ହେଉଛି। ଝିଅ ଗୋଟା ଖାଇକି ଦେଖିନି ଟେଷ୍ଟଟା କୋଉ ଭଳିଆ। ଖାଇ ଗୋଟେ ଦେ, ଖାଇ ଗୋଟେ ଟେଷ୍ଟ ଦିଅନ୍ତୁ। ବର୍ତ୍ତମାନ ଆମ ଝିଅ ଖାଇକି ଟେଷ୍ଟ କେମିତି ଏମ୍ମା ଏମ୍ମା କହିବ। ଏମ୍ମା ଏମ୍ମା ଆମ ଝିଅ ହିସାବ କହିବ। ଖାଉଛି ଏଇ ତୁଆରି ମାଛ କେମିତି ହେଇଛି?
ସୁପର।
ସୁପର। ଭାଇକି ନେଇକି ଗୋଟେ ଦିଏ, ସେ ଖାଉ।
ବୋଉ କରିବାନି।
ଏ ମୋ ଧନୁକୁ ଟିକେ ଦେଖନ୍ତୁ, କେମିତି ମୋବାଇଲରେ ସବୁବେଳେ ଇଏ ହେଉଛି। ତାକୁ ଟିକେ ଆପଣମାନେ କମେଣ୍ଟ ମାଧ୍ୟମରେ ଟିକେ ଗାଳି ଦେବେ, କାହିଁକି ସବୁବେଳେ ମୋବାଇଲ ଦେଖୁଛି।
ମିଲ୍କ।
କ୍ଷୀର ଆଣିଥିଲ? ଆଣିଥିଲ?
କ୍ଷୀରଟା ନେଇ ଆସିଲି। 10 ଟଙ୍କା ନେଇଯିବ।
କ୍ଷୀର 10 ଟଙ୍କା କୋଉଠି ଚୋରି ହବ?
ଆଉ
ଏଇଠି ତୁଆରି ମାଛ ଖାଉଛି।
ହୁଁ।
ଏଠି ମଟନ ପ୍ରସ୍ତୁତ ହେଉଛି, ଆମ ସତ୍ୟ
500 ନେଇ ଯା ବାପାକୁ।
ତା ହାତରେ କଣ ପଇସା ଅଛି?
ହଁ, ତାକୁ ତୁ ନାଇଁ ଗାଳି ଦବ।
ତୁ ଖାଇବୁ?
ବନ୍ଦ କରିଦଉନୁ, ପୁଣି ଦେଖିବୁ। ଏଇଠି ମାନେ ଭଲ ହଉନା।
ଫ୍ରାଏ, ଇଏ ହେଲା ଚିଙ୍ଗୁଡ଼ି କଲରା ଚଡ଼ଚଡ଼ି, ଚିଙ୍ଗୁଡ଼ି ଭଜା, ଇଏ ମଟନ।
ସେ ଭଜା ସବୁ ତାକୁ
ଆସନ୍ତୁ, କିଏ ଖାଇବେ? ନା ନା, ଦେଇନି ସେ ସବୁ। ସୁନା କେମିତି ହେଇଛି? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲ୍ କୁନି ମଣ୍ଟୁ ସୁନା ଏକ୍ସପ୍ରେସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କଲି ଆଜିର ଆମ ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଦେଖନ୍ତୁ ଆଜି ସବୁ ଆମ ଘରେ କ'ଣ ହେଉଛି। ମଟନ୍ ଆଜି ଜବରଦସ୍ତ ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମୋ ପୁଅ, ଝିଅ, ବାପା, ମୋ ଭାଇ ଆସିଛି, ସମସ୍ତେ।
ମାଛଟା।
ଦେଖନ୍ତୁ। ଖାଉଛନ୍ତି ସମସ୍ତେ ବସିକି, ମୁଁ ଆପଣମାନଙ୍କୁ ଦେଖେଇ।